ହୋଲି ପାଇଁ ରାୟଗଡ଼ ସହରର ବିଭିନ୍ନ ସାହି ଛକରେ ଫଗୁ ଦୋକାନର ପସରା ଖୋଲିଛି। ଏଥର ହୋଲି ପର୍ବକୁ ଲୋକେ ଆଡମ୍ବର ସହକାରେ ପାଳନ କରିବେ ବୋଲି ବେପାରୀମାନେ ଆଶା ରଖିଛନ୍ତି। ଏଥର ବଜାରକୁ ଅଧିକାଂଶ ହର୍ବାଲ ଫଗୁଗୁଣ୍ଡ ଆସିଛି। ବିଭିନ୍ନ ରଙ୍ଗର ଫଗୁର ଦାମ ଅଲଗା ରହିଛି। କେଜି 40 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରହିଛି। ପିଚକାରୀ ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ହୋଲି ଖେଳିବା ପାଇଁ ସ୍ୱତନ୍ତ୍ର ଟି ସାର୍ଟ ମଧ୍ୟ ବଜାରକୁ ଆସିଛି। ସେଗୁଡ଼ିକ 100 ଟଙ୍କାରେ ମିଳୁଛି। ସେହିପରି ମୁଖାଗୁଡ଼ିକ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କାରେ ବିକ୍ରି ହେଉଛି। ସହରରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଫଗୁ ଦୋକାନ ଖୋଲିଥିବା ବ୍ୟବସାୟୀ 20,000ରୁ 3 ଲକ୍ଷ ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ କରି ଆଣିଛନ୍ତି। ଚଳିତ ବର୍ଷ ଫଗୁର ରଙ୍ଗର ଦର ସେଭଳି ବଢ଼ିନଥିବା ବ୍ୟବସାୟୀ କହିଛନ୍ତି। Bureau report, TV5 Odia.
ଆଜ୍ଞା, ମୋର ନାଁ ହେଉଛି କେ ରାମ ପ୍ରସାଦ। ମୋର ଜ୍ୟୋତିମାଲ ଛକରେ ସନସାଇନ୍ ଗିଫ୍ଟ ହାଉସ୍। ମୁଁ ଇଏ ହୋଲି ପ୍ରତିବର୍ଷ ବିକୁଛି। ଇଏ ବର୍ଷ ଅଧିକ କ୍ରେଜ୍ ହେଇଛି। ଆହୁରି ହର୍ବାଲର ଏତେ ପ୍ରଡ଼କ୍ଟ ଆଣିଛି ଯେ ପିଲାମାନଙ୍କୁ କାହାକୁ କ୍ଷତି ନ ହଉ, ସେଇ ହିସାବରେ ଆମେ ସେଇଟା ଚିନ୍ତାଧାରଣା କରିକିରି ସେଇଟା ଅଣାହେଇଛି। ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ଆଣିକିରି ଆମେ ସେଲ୍ସ କରୁଛୁ। କଷ୍ଟମରଙ୍କୁ ଦେଉଥିଲା ବେଳକୁ ତାଙ୍କେ ଖୁସିରେ ଆମକୁ କହୁଛନ୍ତି, ରେସ୍ପନ୍ସ ଦେଉଛନ୍ତି। ଆମକୁ ବି ଭଲ ଲାଗୁଛି। ଆମେ ଆହୁରି ଅଧିକ ଆଣିକିରି ଅଧିକ ବିକିବା ବୋଲି ଆମକୁ ଚେଷ୍ଟା ଲାଗୁଛି, କରୁଛୁ। ସେମିତିକା ସେଲ୍ସ ହେଉଛି, ଭଲ ଲାଗୁଛି। ହର୍ବାଲରେ ଉପରେ ଅଧିକ ଫୋକସ୍ କରୁଛୁ।
होली का आइटम है सब, आपको ये गुलाल, स्प्रे, बैलून सब अच्छा रेट में मिलेगा। होली का रिस्पॉन्स ठीक है इसका, पिछले साल से बेटर है कि आपको होली कलर, फॉग, पिचकारी, स्प्रे जो चाहिए वो सब आइटम अवेलेबल मिलेगा। ये मैजिक फॉग, हर्बल गुलाल, विक्स, ये सब अवेलेबल है। Automatic balloon, normal balloon.
ମୁଁ ଅମର ଜେନା, ରାୟଗଡ଼ା ବାସିନ୍ଦା। ଆମର 2025 ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ, ରାୟଗଡ଼ା ସହରବାସୀଙ୍କୁ ଶୁଭେଚ୍ଛା ମୋ ତରଫରୁ। ଆଉ ଆମର ଏଇ ଯେଉଁ ଦୋକାନକୁ ଆସିଥିଲି ରାୟଗଡ଼ା ସହରର, ମୁଁ କିଛି ହୋଲି କିଛି କିଣିଲି। ଆଉ ସମସ୍ତଙ୍କୁ ମୋର ରାୟଗଡ଼ାବାସୀ ଅନୁରୋଧ ଯେ ହର୍ବାଲ ରଙ୍ଗ କିଣନ୍ତୁ ଆଉ ସମସ୍ତଙ୍କ ମଧ୍ୟରେ ହର୍ବାଲ ରଙ୍ଗ ଲଗାନ୍ତୁ ଆଉ ହର୍ବାଲରୁ ହିଁ ରୁହନ୍ତୁ, କେମିକାଲକୁ ଦୂରେଇ ରୁହନ୍ତୁ। ଆଉ ହର୍ବାଲ ରଙ୍ଗ ଖେଳିବା ଦ୍ୱାରା ସମସ୍ତଙ୍କ ଦେହ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ହୋଲି ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ମୁଁ ଜଣାଉଛି।
ମୁଁ ଆଜ୍ଞା ବିନୋଦ ଚନ୍ଦ୍ର ପଣ୍ଡା, ସଭାପତି, ବରିଷ୍ଠ ନାଗରିକ ମଙ୍ଗଳ ସଂଘ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ଗୋଟେ ଭାଇଚାରାର ପର୍ବ। ଭାତୃଭାବ ଯେମିତି ବଢ଼ିବ, ସାଙ୍ଗେ ସାଙ୍ଗେ ଭିତରେ ମିତ୍ରତା ବଢ଼ିବ, ସେ ଅନୁସାରେ କରାଯାଉଛି। କିନ୍ତୁ ଯେଉଁ ଆଜିକାଲି ଯେଉଁ କେମିକାଲ କାହା ଉପରୁ ଜବରଦସ୍ତି ଫୋପାଡ଼ିବାର ଏ ଯେଉଁ ଅଘଟଣ ଯାହା ଘଟୁଛି, ସେ ଅଘଟଣ କରନ୍ତୁନି। ସବୁ ଜୈବିକ ପଦାର୍ଥରେ ହୋଲି ଖେଳନ୍ତୁ। ଆଉ ଭାଇଚାରାର ସମ୍ପର୍କଟା ସବୁଦିନ ପାଇଁ ଏମିତି ରହିବ, ସେତିକି ରଖିକି ଆପଣମାନେ ହୋଲି ଖେଳନ୍ତୁ।